ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ଆଜିକା ଭିଡିଓ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଓଡ଼ିଶା ପୋଲିସର କନଷ୍ଟେବଲ ଏକ୍ଜାମ ପାଇଁ ପ୍ରିପାରେସନ କରିବାକୁ ଚାହୁଁଛନ୍ତି। As we all know, already form ବାହାରି ସାରିଲାଣି, ରିଲିଜ ଡେଟ୍ ହେଇସାରିଲାଣି, ନୋଟିଫିକେସନ ଆସି ସାରିଲାଣି ଆଣ୍ଡ ସମସ୍ତେ ଲାଗିଛନ୍ତି ଜାଣିବାରେ ସବୁ each and every detail about the examination. ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କନଫ୍ୟୁଜନ ଯୋଉଟା ହେଉଛି ପିଲାଙ୍କ ଭିତରେ କି ସିଲେବସ୍ ସାର୍ କ'ଣ, ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ, କ'ଣ କ'ଣ ଷ୍ଟେଜେସ୍ ରହିବ ଏକ୍ଜାମରେ, ତା ବିଷୟରେ ଡିଟେଲ ୱେରେ ଡିସ୍କସନ କରିବା। ସୋ ପିଲେ, ଫାର୍ଷ୍ଟ ଜିନିଷ ଯୋଉ ମେଥଡ ଅଫ ରିକ୍ରୁଟମେଣ୍ଟରେ ଲେଖା ହେଇଛି, ଆମର ରିକ୍ରୁଟମେଣ୍ଟଟା ହବ ଓପେନ୍ କମ୍ପିଟିସନ ହେଲା, direct recruitment through open competition, ମାନେ ଏକ୍ଜାମ ହବ, ଆଉ କିଛି ବି ଉପାୟରେ ଫିଲ୍ଅପ୍ ହବ ନାହିଁ। ସେକେଣ୍ଡ ଜିନିଷ ହେଉଛି ଯୋଉ ଲୋକମାନେ ଆର୍ ଆଫେକ୍ଟେଡ୍, ଯୋଉ ଡିଷ୍ଟ୍ରିକ୍ଟ ଲୋକମାନେ ଆର୍ affected by extremist or left wing extremist, ମାନେ ମାଓବାଦୀ ଆଫେକ୍ଟେଡ୍ ରିଜିଅନ୍ସ, ତାଙ୍କୁ 30%ର ରିଜର୍ଭେସନ ପ୍ରୋଭାଇଡ କରାଯିବ ହେଲା। ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ ପ୍ରୋଭାଇଡ କରାଯାଇଛି? He should be a citizen of India, citizen of India ହେଇଥିବା ଦରକାର। ସେକେଣ୍ଡ ହେଲା have passed high school certificate examination, matriculation, 10th class, ମାନେ ମିନିମମ୍ ଏଠି 10th କ୍ଲାସ୍ର ଏଲିଜିବିଲିଟି ଦେଇଛି। କୋଉଥିପାଇଁ? ପୋଲିସ କନଷ୍ଟେବଲ ଏକ୍ଜାମ ପାଇଁ ହେଲା, ମିନିମମ୍ 10th class pass କରିଥିବା ଦରକାର। ଆଉ କ'ଣ? To be able to speak, read and write Odia and have passed Odia as one of the subjects in high school certificate examination, ମାନେ 10th ରେ ଓଡ଼ିଆ as a subject ରହିଥିବା ଦରକାର। So these are the eligibility criteria to apply for the Odisha constable exam. ଠିକ ଅଛି, ଆଗକୁ ଯିବା, ସିଲେବସ୍ ବିଷୟରେ ଜାଣିବା। ତାପରେ ପିଲା ଆଉ ଗୋଟେ ଜିନିଷ ଅଛି, have registered his name in one of the employment exchanges, employment exchange ରେ ରେଜିଷ୍ଟର ହେଇଥିବା ଦରକାର and he must not have registration in more than one employment exchange, ଗୋଟେରୁ ଅଧିକା employment exchange ରେ ରେଜିଷ୍ଟର ହେଇନଥିବା ଦରକାର। He should not be less than 18, 18 ବର୍ଷରୁ କମ୍ ହେଇନଥିବା ଦରକାର ବା 23 ବର୍ଷରୁ ଅଧିକା ହେଇନଥିବା ଦରକାର as of first day of January 2024, ମାନେ first day of January 2024 ସୁଦ୍ଧା ତମର 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର ଆଣ୍ଡ 23 ବର୍ଷରୁ କମ୍ ହେଇଥିବା ଦରକାର। ଠିକ ଅଛି, ଓକେ। ତାପରେ should not have more than one spouse living, ମାନେ ଦି ଦିଟା ବାହା ହେଇନଥିବ। Be of good character, be of sound health and free from organic defects and physical deformity, ମାନେ ଫିଜିକାଲି ମଧ୍ୟ ଫିଟ୍ ହେଇଥିବା ଦରକାର। ଏଇଟା ଗୋଟେ ମଧ୍ୟ important recruitment. Okay, so next ଜିନିଷ ପିଲେ, ଆମର କୋଉ କୋଉ ମେଥଡରେ ଏକ୍ସାମିନେସନ ହବ, ମାନେ କ'ଣ କ'ଣ ପ୍ରୋସେସ ଅଛି, ରିକ୍ରୁଟମେଣ୍ଟ ପ୍ରୋସେସ କ'ଣ। ସୋ ଫର୍ଷ୍ଟ ଜିନିଷ ହେଲା ରିଟେନ୍ ଏକ୍ସାମିନେସନ ତମର ଗୋଟେ ହବ, English, Odia, general knowledge, aptitude, reasoning କୁ ନେଇକି ପୁରା ଡିଟେଲ ରିଟେନ୍ ଏକ୍ସାମିନେସନ ହବ। ତମର 100ଟା କ୍ୱେଶ୍ଚନ ରହିବ, 100ଟା କ୍ୱେଶ୍ଚନ ରହିବ, 120 ମିନିଟ୍ସ ଟାଇମ୍ ଦିଆଯିବ and 1 mark each for correct answer, ଆଉ 0.25 ପିଲେ ତମର ନେଗେଟିଭ ମାର୍କିଂ ରହିବ, 0.25 ନେଗେଟିଭ ମାର୍କିଂ ରହିବ। ତାପରେ ଅଛି ତମର physical measurement test, physical efficiency test and driving test, ଯୋଉଠି ଯାହା ନେସେସରି ହେଲା। ସୋ ଏଇଠି ମାନେ ଜାଣିଦିଅ ଯେ ଫିଜିକାଲ ଟେଷ୍ଟ ତମର ଏଇଠି ନିଶ୍ଚିତ ଭାବରେ ହବ। ଏଇଠି ତମେ ଦେଖିପାରୁଛ ରିଟନ୍ ଏକ୍ସାମିନେସନ ତମର ଆଲୋଟେଡ୍ 100 ମାର୍କସ ହବ, ଟୋଟାଲ ଡ୍ୟୁରେସନ ହେଉଛି 120 ମିନିଟ୍ସ। ଠିକ ଅଛି, ଆଉ ଏଇଟା ଅଫଲାଇନ୍ ମୋଡରେ ହବ ପିଲେ, ଅଫଲାଇନ୍ ମୋଡରେ ହବ। କ'ଣ କ'ଣ ସିଲେବସ୍, କ'ଣ କ'ଣ ଯାଉଛି ରିଟନ୍ ଏକ୍ସାମିନେସନରେ ଦେଖ, ଓଡ଼ିଆ ଲାଙ୍ଗୁଏଜ ଯାଉଛି ଆମର, ଇଂଲିଶ ଲାଙ୍ଗୁଏଜ ଯାଉଛି, arithmetic, general knowledge, situational awareness, logical reasoning, basic computer knowledge. ଠିକ ଅଛି, ଆଉ ଯୋଉ ଷ୍ଟାଣ୍ଡାର୍ଡ ଅଫ୍ ଏକ୍ସାମିନେସନଟା ରହିବ ଆମର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ସାମିନେସନ ଲେଭେଲରେ ରହିବ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ସାମିନେସନ ଲେଭେଲରେ ରହିବ ଯେ 1 ମାର୍କସ ଦିଆଯିବ କରେକ୍ଟ ଆନ୍ସର ପାଇଁ ଆଣ୍ଡ 0.25 ମାର୍କସର ଗୋଟେ ନେଗେଟିଭ ମାର୍କିଂ ପିଲେ ରହିବ, ଯଦି ଭୁଲ କଲ 0.25 ନେଗେଟିଭ ମାର୍କିଂ ରହିବ। ମିଡିୟମ ଅଫ୍ ଏକ୍ସାମିନେସନଟା ତମର ଇଂଲିଶ ଏବଂ ଓଡ଼ିଆରେ ହବ, ଇଂଲିଶ ଏବଂ ଓଡ଼ିଆରେ ହବ। ଆଣ୍ଡ ବୋର୍ଡ ତାର କେବେ ହବ ଏବେ ଯାଏଁ ତ ବାହାରିନି ଡେଟ୍ କେବେ ହବ, ବଟ୍ ଯେବେ ବି ହବ ଏଇ ୱେରେ ହିଁ ତମର କରାଯିବ। ସୋ ପିଲେ, ଅଲରେଡି ଆପ୍ଲିକେସନ ଷ୍ଟାର୍ଟ ହେଇଗଲାଣି and last date of form fill up is 13th October 2024. 13th ଅକ୍ଟୋବରରେ ତମର ଶେଷ ହେଇଯିବ। ସୋ ତା ଭିତରେ ନିଶ୍ଚିତ ଭାବରେ ଫର୍ମ ଫିଲ୍ଅପ୍ କରିଦିଅ ଆଣ୍ଡ ଯାହା ବି ପୋଷ୍ଟ ଅଛି ତା ପାଇଁ କମ୍ପିଟିସନ ଲାଗି ପଡ଼। ଆମର ବହୁତ ଜଲ୍ଦି କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ଓଡ଼ିଶା କନଷ୍ଟେବଲ ଏକ୍ଜାମ ପାଇଁ କୋର୍ସ ମଧ୍ୟ ବିଦ୍ୟାସାଗର ଲଞ୍ଚ ହେଇଯାଇଛି। ସେ କୋର୍ସର ଡିଟେଲ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ପ୍ରୋଭାଇଡ କରିଦେବି। ଆଉ କିଛି ଯଦି ଡାଉଟ୍ସ ଅଛି, କ୍ୱେରିଜ୍ ଅଛି, କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଜଣେଇବ। I try to sort them out. Thank you so much. Jay Jagannath.